ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗରେ RDC ସ୍ତରୀୟ ତଦନ୍ତ ଚାଲିଛି ଏବଂ RDC କିଛି ସୂଚନା ସର୍ବସାଧାରଣରେ ପ୍ରକାଶ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ। ସେଇ ସୂଚନା ପାଇଲା ପରେ, ସୂଚନା ପାଇବା ପୂର୍ବରୁ ଏବଂ ସୂଚନା ପାଇବା ପରେ ମୋଟାମୋଟି ଭାବେ ସର୍ବତ୍ର ବ୍ୟାଙ୍କର ଅବହେଳା ପ୍ରତି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସର୍ବସମ୍ମୁଖରେ ସାବ୍ୟସ୍ତ ହୋଇସାରିଛନ୍ତି ବ୍ୟାଙ୍କର କର୍ମଚାରୀ ବା ଅଧିକାରୀ ତାଙ୍କର ଯେଉଁ ଦାୟିତ୍ୱ ବା ଯେଉଁ ଗୁଣ ଯେମିତି ନିର୍ବାହ କରିବା କଥା ହୁଏତ ଠିକ୍ କରିନାହାନ୍ତି। ଥରେ ସାବ୍ୟସ୍ତ ହୋଇସାରିଲା ପରେ ଏହାକୁ ସଂଘ ବା ବ୍ୟାଙ୍କ କର୍ମଚାରୀ ସଂଘ ଏହାକୁ ପ୍ରତିବାଦ କରୁଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘ ଯଦି ପ୍ରତିବାଦ କରିବେ, ପ୍ରଶ୍ନ ପ୍ରସଙ୍ଗ ହେଉଛି ମାନବିକତା ଆଜି କେଉଁ ସ୍ତରରେ ପହଞ୍ଚି? ଜଣେ ଜିତୁ ମୁଣ୍ଡା ମଣିଷ, ଆମେ ସମସ୍ତେ ମଣିଷ ସମାଜ ଗୋଟିଏ ଜାତି, ପଶୁ ସମାଜ ଗୋଟିଏ ଜାତି। ଯଦି ପଶୁଟିଏ ପଶୁ ପ୍ରତି ସଂଘବଦ୍ଧ ଭାବେ ବଞ୍ଚିପାରୁଛି, ଜଣେ ଜଣକୁ ସହଯୋଗ କରୁଛି, ସେ କ୍ଷେତ୍ରରେ ଆଜି ମଣିଷ କ'ଣ କରୁଛି? ତାର ଉତ୍ତର ସଂଘମାନଙ୍କ ପାଖରେ ଆମର ବିନମ୍ର ଭାବରେ ରହିବ, ସଂଘ ତାର ଉତ୍ତର ଦେବ। ଯଦି ଆମେ ଶ୍ରେଣୀ ବିଭକ୍ତ କରିବା, ମାନବ ସଭ୍ୟତାରେ ଶ୍ରେଣୀ ବିଭକ୍ତ ହୋଇଯିବ, ତେବେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ଆସିବ, ସେଥିରେ ସେଇ ବ୍ୟାଙ୍କ ଅଧିକାରୀମାନଙ୍କର ପିଲାମାନେ ସଭ୍ୟତାରେ ଠିକ୍ ଭାବରେ ବଞ୍ଚିପାରିବେ ତ? ପ୍ରଶ୍ନ ମଧ୍ୟ ତାହା। ଅର୍ଥାତ୍ ଜଣେ ବ୍ୟାଙ୍କ କର୍ମଚାରୀ ତାଙ୍କର ଦାୟିତ୍ୱ ରହିଛି ଯେ ଡେଥ୍ ସାର୍ଟିଫିକେଟ୍ ଆସିଲେ ତାଙ୍କର ପ୍ରାପ୍ୟ ବା ଦେୟ ଦିଆଯାଇପାରିବ। କିନ୍ତୁ ବ୍ୟାଙ୍କ କର୍ମଚାରୀ ତ ଦରମା ଭତ୍ତା ପାଉଛନ୍ତି ଏବଂ ଗ୍ରାହକମାନେ ଗୋଟିଏ ଛୋଟିଆ କାଗଜ ଗୋଟେ ଲଗେଇଲେ ମଧ୍ୟ ସେ ବାବଦ ଟଙ୍କା ଦେଉଛନ୍ତି, ବିନା ଟଙ୍କାରେ ତ ସେବା ପାଉନାହାନ୍ତି। ତା ବାଦେ ବ୍ୟାଙ୍କ କର୍ମଚାରୀମାନେ ବର୍ଷକୁ ତ 4 ମାସ ଛୁଟି ନେବେ, ସହବେତନ ସହଭତ୍ତା, ଏସବୁ ଦରମା ଭତ୍ତା ଲୋକମାନଙ୍କ ରାଜସ୍ୱରୁ ନା ନାହିଁ ସେଇଟା ଆକାଶରୁ? ସେ କଥା ସେମାନେ ଚିନ୍ତା କରିବା କଥା। ତ କିଛି ନା କିଛି ତ ଦାୟିତ୍ୱ ନିର୍ବାହ କରିବେ। କ'ଣ ଦାୟିତ୍ୱ ନିର୍ବାହ କେବଳ ଆସିବେ ସିଧା ବ୍ୟାଙ୍କକୁ ଏବଂ ବ୍ୟାଙ୍କରେ ଟଙ୍କା ଗଣିବେ ବା କାଗଜପତ୍ର କରିବେ ଏବଂ ତାପରେ ଘରକୁ ଫେରିଗଲା ପରେ ପିଲା ଛୁଆ କେବଳ ସେତିକି ଦେଖିବେ, ଆଉ ସମାଜ ଚୁଲିକି ଯାଉ, ମୋ ଦେଶ ପ୍ରତି ମୋର ଦାୟିତ୍ୱବୋଧତା କ'ଣ? ମୁଁ ଏତେ ଶିକ୍ଷା ଲାଭ କରିକି ବ୍ୟାଙ୍କ ଚାକିରି କରିଛି, କିନ୍ତୁ ଶିକ୍ଷା ପରେ ଯେଉଁ ଦେଶପ୍ରେମ ବା ମାନବିକତାର ଯେଉଁ ସହଭାଗିତା, ସେଇଟା କାହିଁ? ସେଇଟା କେବେ ନିଦର୍ଶନ ହେବ? ଯଦି ସେଇ ପ୍ରକାର ସେବା ଆମେ ଦେଉଥାନ୍ତେ, ତାହେଲେ ଭାରତ ଏବେ ବି ପଛୁଆ ଦେଶ ବା ଓଡ଼ିଶା ପଛୁଆ ରାଜ୍ୟ। ଏବେ ବି ଆମର ସର୍ବାଧିକ ଲୋକ ଓଡ଼ିଶାରେ ଖାଉଛନ୍ତି ଛତରରେ ଏବଂ ଚାଉଳ ମଧ୍ୟ ଏବେ ବି ନ ନେଲେ ବଞ୍ଚିପାରିବେ ନାହିଁ। ଜିତୁ ମୁଣ୍ଡାର ଶରୀରକୁ ମୁହଁକୁ ଥରେ ଚାହିଁଛନ୍ତି ବ୍ୟାଙ୍କ କର୍ମଚାରୀ? ସିଏ ନିୟମ କଥା କହିଛନ୍ତି, ନିୟମରେ ଆମେ ଗୋଟେ ଦ୍ୱିମତ ନାହୁଁ, କିନ୍ତୁ ନିୟମ ବାହାରେ ତ ଗୋଟେ ମାନବିକତା ଅଛି। ସେ ଟିକକ କୁଆଡ଼େ ହଜିଗଲା? ସେ ଟିକକ କ'ଣ ସଂସ୍କାର ନାହିଁ? ଶିକ୍ଷା ନଥିଲା? ଅତୀତର ବୁନିୟାଦୀର ଶିକ୍ଷା ନଥିଲା? ଆଜି ବ୍ୟାଙ୍କ କର୍ମଚାରୀ ସଂଘ କହିବ ଆମେ ଆନ୍ଦୋଳନ କରିବୁ, କାଲି ପୁଲିସ କର୍ମଚାରୀ ସଂଘ କହିବ ଆମେ ଆନ୍ଦୋଳନ କରିବୁ, କାଲି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କହିବ ଆମେ ଆନ୍ଦୋଳନ କରିବୁ। ତାହେଲେ କର୍ମଚାରୀ ସଂଘ ମାନେ ଯେତେ ପାପ କଲେ, ଯେତେ ଭୁଲ କଲେ, ସବୁ ବୁଲି ବୁଲି ଆସିକି ଗରିବ ନିରୀହ ସାଧାରଣ ଜନତା ମାନେ ତାହା ଭୋଗ କରିବେ ନା କ'ଣ? ସେ କଥାଟା ଟିକେ ଚିନ୍ତା କରନ୍ତୁ। ଯଦି ଏତେ ଦିନ ଆପଣ ଛୁଟି ଉପଭୋଗ କରିପାରୁଛନ୍ତି ସବେତନ ସଭତ୍ତା, ଦିନୁଟେ ତ ଜିତୁ ମୁଣ୍ଡାର ଘରକୁ ଯାଇପାରିଥାନ୍ତେ, ବୁଝେଇ ପାରିଥାନ୍ତେ, ଜଣେ ସମାଜସେବୀକି ଡାକିକି କହିପାରିଥାନ୍ତେ। ଏଇଟା ଆପଣଙ୍କର ସରକାରୀ ନିୟମ କାନୁନ କଥା ମୁଁ କହୁନାହିଁ, ମୁଁ କହୁଛି ଆମ ସଭ୍ୟତା ପ୍ରତି, ଆମର ସଂହତି ପ୍ରତି, ଆମର ପରମ୍ପରା ପ୍ରତି, ଆମ ମଣିଷ ପଣିଆ ପ୍ରତି ଏଇ ପ୍ରସଙ୍ଗଟି ମୁଁ କହୁଛି। ତେଣୁ ଯେତେବେଳେ ସର୍ବସମ୍ମୁଖରେ ସାବ୍ୟସ୍ତ ହେଇଗଲାଣି, ଲୋକେ ହୃଦୟଙ୍ଗମ କରୁଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ଏ ଭୁଲ କରିଛନ୍ତି କେଉଁଠି ନା କେଉଁଠି, ଆମେ ପାପକୁ ମାନିବା ଅପେକ୍ଷା ଆମେ ତାକୁ ପ୍ରୋଟେଷ୍ଟ କରୁଛେ, ନାଇଁ ହେଇପାରିବ ନାହିଁ। ଏହାଦ୍ୱାରା ସମାଜରେ ଭାରସାମ୍ୟତା ରକ୍ଷା ହେଇପାରିବ ନାହିଁ।
ଦିନକୁ ଦିନ ସମୟ ଆସିବ, ଘରୁ ମଧ୍ୟ ବାହାରିବା ପାଇଁ ମଣିଷ ଶକ୍ତି ନଥିବ, ମାନବ ଶକ୍ତି ଧୀରେ ଧୀରେ ହ୍ରାସ ପାଇବ। ମଣିଷ ଆଉ କରିବ ନାହିଁ ବାବୁ ବାବୁ ମାଙ୍କର କାମ। ସେ ଜାଣିପାରୁଛି ଧୀରେ ଧୀରେ। ଘିନୁଆର ଚରିତ୍ର ଆପଣ ଜାଣିଥିବେ, ଶିକାର ଗଳ୍ପରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର। ସହିପାରିଲାନି ଅତ୍ୟଧିକ ଅମାନୁଷିକ ଯେଉଁ ଆକ୍ରୋଶ, ସେ ସହିପାରିଲାନି, ସର ବିନ୍ଧିଲା ଏବଂ ମୁଣ୍ଡ ଧରିକି ଆସି ସିଧା ପହଞ୍ଚିଗଲା। ସେଠି ଆଇନ କାନୁନ ସେ କିଛି ଜାଣିନାହିଁ। ଆଇନ କାହା ପାଇଁ, କେଉଁ କାରଣରୁ ହେଇଛି, ସେ କଥା ଟିକେ ଆଗ ହୃଦୟଙ୍ଗମ କରନ୍ତୁ। ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ଅତି ପଣ୍ଡିତରେ ପାଇ ତାଙ୍କୁ ମୂର୍ଖ ପଚାରନ୍ତି ନାହିଁ। ତେଣୁ ଯେଉଁମାନେ ଅତ୍ୟଧିକ ଶିକ୍ଷା ଲାଭ କରି, ଉଚ୍ଚ ଶିକ୍ଷା ଲାଭ କରି, ଉଚ୍ଚ ଦରମା ପାଇ ଚାକିରି କରିଛନ୍ତି, କ'ଣ କେବଳ ନିୟମ କାନୁନ ଜଗି ଯେ ଏବେ ତ ସାରା ଭାରତରେ ଲୋକମାନେ, ନାଗରିକମାନେ ଜାଣିସାରିଲେଣି ଯେ ଯେତେ ନିୟମ ହେବ ବାବୁମାନଙ୍କ ପାଇଁ ସେତେ ସୁବିଧା, ଯେତେ ଟେକ୍ନୋଲୋଜି ବଢ଼ିବ ଠକାମିର ରାସ୍ତା ମଧ୍ୟ ବାହାରିଯିବ, ବାହାରି ପାରୁଛି। ନିୟମ କେବଳ ଲୋକଙ୍କୁ ପ୍ରଦର୍ଶନ କରି ଭୋଟ ନେବା ପାଇଁ ଥାଏ। ଆପଣ ଯେଉଁ ସଂଘ ଆଜି ପ୍ରତିବାଦ କରୁଛି, ମୁଁ ତାଙ୍କୁ ଆହୁରି ମଧ୍ୟ ପଚାରିବା ପାଇଁ ଚାହେଁ, ଯେଉଁ 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାରା ଭାରତରେ ଏବେ ବ୍ୟାଙ୍କରେ ପଡ଼ି ରହିଛି, ତାଙ୍କର ଦାବିଦାର କେହି ନାହାନ୍ତି। କ'ଣ ଦାବିଦାର ସିନା କାଗଜପତ୍ରରେ ନାହିଁ, କ'ଣ ସେ ବ୍ୟକ୍ତିର ଠିକଣାଟେ ସମ୍ପୂର୍ଣ୍ଣ ଭାରତ ବାହାରେ ହଜିଯାଇଛି ନା? ତା ପାଖକୁ ଖଣ୍ଡେ ଚିଠି ଯିବନି, ତା ପାଖକୁ ଖଣ୍ଡେ ଫୋନ୍ କଲ୍ ଯିବନି, ମୁଁ ସେ କାମରେ ନାହିଁ। ସେ କହିବ ମୁଁ ସେ କାମରେ ନାହିଁ, ସିଏ ମୋ ଉପର ଅଫିସର କରିବେ, ସେ ମୋ ଉପର ଅଫିସର କରିବେ, ସେ କଥା ସରକାର ବୁଝିବେ। ଖାଲି ଆମେ ବାନ୍ଧିକି 5ଟା ବାଜିଲେ ଘରକୁ ପଳେଇବୁ, ତାପରେ ଯାଇକି ଆମ କାମ ଦାୟିତ୍ୱ ସରିଗଲା। ଇଏ ଦାୟିତ୍ୱ ଦାୟିତ୍ୱ ନୁହେଁ। ଯଦି ଏଇଭଳି ଦାୟିତ୍ୱ ଚାଲିବ, ତେବେ ସାଧାରଣ ମାନବ ଗୋଟେ ବିଭକ୍ତିକରଣ ହେଇଯିବ। ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ କେଉଁଥିପାଇଁ ଧରିକି ବସିବେ? ସେ ତ କେଉଁଠି ନା ଖୋଜିକି ଯଦି ତାଙ୍କ ମଣିଷ ପୁଣି ଏଇଟା ଅନ୍ତତଃ ପକ୍ଷେ ତାଙ୍କର ଯଦି ଗୋଟେ ସେବା ମନୋଭାବ ଥାନ୍ତା, ଆମେ ଗୋଟେ ଟ୍ରଷ୍ଟ କରିବା, ବ୍ୟାଙ୍କ କର୍ମଚାରୀମାନେ ଯେଉଁମାନେ ଅବସର ନେଇଯାଉଛେ, ଏ କଥାଟା ଦାୟିତ୍ୱ ନେଇ କରିବା, ସେ କଥା ହେବ ନାହିଁ। ସରକାରୀ ଚାକିରି କେବଳ କରିଛନ୍ତି ଦରମା ଭତ୍ତା ନେଇକିନା ବ୍ୟାଙ୍କ ଆମେ କାମ କରିବୁ ଏବଂ ତାଙ୍କୁ ସବୁ ସେବା ପାଇଁ ପଇସା ନେବୁ, କିନ୍ତୁ ଆମେ ସଭ୍ୟତା ପାଇଁ କିଛି ଅବଦାନ ରଖିବୁନି। ଯଦି ଏଇଭଳି ଅବସ୍ଥା ରହିବ, ଯେମିତି ଏବେ ନେତାମାନେ ଯିଏ ଯେଉଁ ସ୍ତରରେ ପହଞ୍ଚି ଯାଉଛି, ଯଦି କ୍ଷମତା ଯେଉଁଠି ଅଛି, ସେ ଗୋଟେ ମିନିଟ୍ ଲାଗୁନି ସେ ସମଝୋତା କରିକି ସେ କ୍ଷମତାରେ ମଜିଯିବା ପାଇଁ। ପ୍ରଚୁର ଅର୍ଥ ଅଛି, ଅର୍ଥ ବଳରେ ପୋଖରୀରେ ମାଛ ସଦୃଶ କରି ଭୋଟରଙ୍କୁ ଘାଣ୍ଟୁଛନ୍ତି। ଦିନକୁ ଦିନ ସାଧାରଣ ମଣିଷ ଆହୁରି ନିରୀହ ହେଇଯାଉଛି। ଏପରି ହେଲେ ସଭ୍ୟତାର ଭାରସାମ୍ୟତା ରହିବନି ଏବଂ ସଭ୍ୟତା ମଧ୍ୟ ତିଷ୍ଠିବ ନାହିଁ। ଯେଉଁ ମହାସ୍ରୋତ, ଯେଉଁ ଲେଲିହାନ ଶିଖା ଜାଗରଣ ହେବ, ତାକୁ ମଧ୍ୟ କେଉଁ କର୍ମଚାରୀ ସଂଘ ରୋକିପାରିବ ନାହିଁ। ଶହ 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 150 କୋଟି ଲୋକ ହେଲେଣି, କର୍ମଚାରୀ ସଂଖ୍ୟା କେତେ, କାହା ଧନରେ, କାହା ବଳରେ? ସଂଗ୍ରାମ ମହାପାତ୍ର ଭଳି ଜଣେ RDC, ସେ ତ ସୂଚନାଟିଏ ପ୍ରଦାନ କଲେ। ଆଜି ତ ସୂଚନା ଆଇନ ହେଲା ପରେ ମଧ୍ୟ ସୂଚନା ଦେବା ପାଇଁ କେହି ରାଜି ହେଉନାହାନ୍ତି। ଜଣେ ଖବରଦାତାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି ଗୋଟିଏ ଖବର ଆଣିବା ପାଇଁ, କେତେ ହାରି ଗୁହାରି କରାଯାଉଛି, କେହି କିଛି କଥା କହିବା ପାଇଁ ନାରାଜ। ଆମେ ଲେଖିକି ଦେବୁ ଯାହା, ତୁମେ ସେଇଥିରୁ ଯାହା ବାରିକି ଖବର କରିବ। ତେଣୁ ସର୍ବଶେଷରେ ଏତିକି କହିବି, ଯଦି ସମସ୍ତେ ରାଷ୍ଟ୍ରପତି ଆସୁଛନ୍ତି ବୋଲି ପୁଲିସ ଛାଉଣି ରାସ୍ତା ସାରା, ଦୁଇ ଜଣ ଲୋକ ବାଡ଼ିଆ ପିଟା ହେଉଥିବେ ନା, ମୁଁ ମୋ ଡ୍ୟୁଟି କରୁଛି, ସେ ବାଡ଼ିଆ ପିଟା ଜଗିବାକୁ ନୁହଁ, କାଳେ ରାସ୍ତାରେ କିଏ ପଶିଯିବ ମୁଁ ତାଙ୍କୁ ଜଗିଛି। ଯଦି ଏଇଭଳି ଭାବରେ ମାନସିକତା ରଖାଯାଏ, ତାହେଲେ ଦେଶ କେବେ ବି ସୁଧୁରି ପାରିବନି ବା ଆମ ସଭ୍ୟତା ସୁଧୁରି ପାରିବନି। ମଣିଷ ପୁଣି ଆହୁରି ତଳୁ ତଳୁ ଯିବ ଏବଂ ରାକ୍ଷସ ସଦୃଶ ହେଇଯିବ। ଆପଣଙ୍କୁ ଯଦି ଏ କଥାଟି ଭଲ ଲାଗିଲା, ଆପଣ ଏହାକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।